ଆଞ୍ଚଳିକ ଯାତ୍ରା କମିଟି ଯେଉଁ କମିଟି ଆମେ କରିଛୁ, ଅତି ସୁନ୍ଦର କମିଟି। ଏଇ କମିଟି ଭାଇଚାରାକୁ ନେଇକି କରିଛୁ, ବହୁତ ଲୋକଙ୍କୁ ନେଇକି, ଆଦିବାସୀ, ହରିଜନ, ଦଳିତ ଲୋକମାନଙ୍କୁ, ଜେନେରାଲ ଲୋକମାନଙ୍କୁ, ସମସ୍ତଙ୍କୁ ନେଇକି ଏ କମିଟିଟା କରିଛୁ। ଆମେ ଯଦି କିଛି ଲୋକଙ୍କୁ ସାହାଯ୍ୟ ବି କରିପାରିବୁ, ଏଇ ଯାତ୍ରାରେ ଯଦି କିଛି ପଇସା ହେବ, ଆମେ ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିପାରିବୁ।
ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର। ଆଉ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ବହୁତ ବର୍ଷ ପରେ ଆଉ ଦାରିଙ୍ଗବାଡ଼ି ବ୍ଲକରେ ଆସିଯାଇଛି ଅପେରା। ଆଉ ଅପେରାର ଆଉ ନାଁ ହେଉଛି ରଙ୍ଗମହଲ। ଆଉ ଏଇ ଗାଡ଼ିରେ ସବୁ ତାଙ୍କର ଟେଣ୍ଟ ଫେଣ୍ଟ ସବୁ ଧରିକି ଆସିଛନ୍ତି। ମୁଁ ଏ ଗାଡ଼ି ଦେଖାଉଛି ଆପଣ ଦେଖନ୍ତୁ, ଏ ଗାଡ଼ିରେ ଆସିଛନ୍ତି ସେମାନେ ସବୁ ଟେଣ୍ଟ ଆଣିକି ସବୁ ଆଉ ଭିଡ଼ା ଭିଡ଼ି କରୁଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଗାଡ଼ିରେ ଆସିଛନ୍ତି ଆଉ ଏ ଗାଡ଼ିରେ ସବୁ ଟେଣ୍ଟ ଧରିକି ଆସିଛନ୍ତି। ଆଉ 28 ତାରିଖ ଯେଉଁ ଅପେରା ହେବାର ଅଛି ରଙ୍ଗମହଲ, ଆଉ କଟକରୁ ଆସିଛି। ଦେଖନ୍ତୁ, ଏପଟେ ସବୁ ପୋତାପୋତି କରୁଛନ୍ତି, ଟେଣ୍ଟ ଭିଡ଼ା ଭିଡ଼ି ଚାଲିଛି, ବହୁତ ସୁନ୍ଦର ଭାବେ କରୁଛନ୍ତି ସେଟା ଦେଖ। ଆଉ ଗତକାଲି ରାତିରେ ଆସିକି ପହଞ୍ଚିଲା। ଆଉ ଆଜି ସକାଳେ ସକାଳେ ସେମାନେ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଟେଣ୍ଟ ଭିଡ଼ାଭିଡ଼ି କରୁଛନ୍ତି ଆଉ ଟେଣ୍ଟ ଭିଡ଼ୁଛନ୍ତି ଆଉ ଖୋଳାଖୋଳି ମଧ୍ୟ ଚାଲିଛି। ଦେଖନ୍ତୁ, ଜୋରଜାର କାମ ଲାଗିଛି। ଆଉ କଟକରୁ ଆସିଛି ଏ ଅପେରା। ଆଉ ମୁଁ ଦୀର୍ଘ 15 ବର୍ଷ ପରେ ଏ ବର୍ଷ ଆଉ 2025ରେ ଆସିଛି। ଆଉ ଦାରିଙ୍ଗବାଡ଼ି ବ୍ଲକରେ ରାଶିପଦା ପଡ଼ିଆ ସ୍ଥାନରେ ହେବ। ଆଉ 28 ତାରିଖ ଦିନ ଆରମ୍ଭ ହେବ। ଆଉ ଏ ଅପେରା ଦେଖିବା ନିମନ୍ତେ ଆଉ ଚାରି ଛକରେ ଦେଖନ୍ତୁ, ମୁଁ ଯେଉଁ ଯାତ୍ରାର ଯେଉଁ ଟିକଟ ବିକ୍ରି କରାହେଉଛି ସେ ସ୍ଥାନରେ ମୁଁ ଅଛି ବର୍ତ୍ତମାନ। ମୁଁ ଚାରି ଛକ ଯେଉଁ ଷ୍ଟଲ୍ ବନା ହେଇଛି, ଟିକଟ ଯାତ୍ରା ରଙ୍ଗମହଲର ଟିକଟ କରିବା ପାଇଁ ଯେଉଁ ଷ୍ଟଲ୍ ବନା ହେଇଛି, ମୁଁ ସେ ସ୍ଥାନରେ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ମୁଁ ଯେଉଁ ଦେଖିଲି ଆପଣମାନଙ୍କର ଯେଉଁ ଆଜିକୁ 2-3 ଦିନ ହେଲା ଆପଣ ଏ ଯେଉଁ ଷ୍ଟଲ୍ ବନେଇକି ବହୁତ ସୁନ୍ଦର ଭାବରେ ଯେଉଁ ପୋଷ୍ଟର ଫୋଷ୍ଟର ମାରିକି ଯେଉଁ ଆପଣ କରୁଛନ୍ତି, ଆଉ ଏଇଟା କେଉଁ ବିଷୟ ନେଇକି ଆପଣ କରୁଛନ୍ତି, ସେ ଉପରେ ଟିକେ ଆପଣ କୁହନ୍ତୁ।
ଏଇଟା ହେଉଛି ଦାରିଙ୍ଗବାଡି ଆଞ୍ଚଳିକ ଯାତ୍ରା କମିଟି ତରଫରୁ ଆମେ ଗୋଟେ ଅପେରା ନେଇକି ଆସିଛୁ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ନେଇକି ଆସିଛୁ ଲୋକଙ୍କର ଗୋଟେ ମନୋରଞ୍ଜନ ପାଇଁ। ବହୁତ ବର୍ଷ ପରେ ଯେଉଁଟାକି ଲୋକଙ୍କର ଆକାଂକ୍ଷା, ଆଶା ଆକାଂକ୍ଷା ଥିଲା, ତାକୁ ଆମେ ମାନେ ପୂର୍ଣ୍ଣ କରିବା ପାଇଁ ବୋଲିକି ଦୀର୍ଘ 15ରୁ 16 ବର୍ଷ ପରେ ଆମେ ପୁଣି ସୁଦୂର କଟକରୁ ନେଇକି ଆସିଛୁ ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ 28ରୁ ଆରମ୍ଭ ହେବ, 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଯାତ୍ରାର ନାମ କ'ଣ ରହିଛି?
ଏଇଟା ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଚାରିଟା ବହି ଅଛି, ଯେଉଁ ବହି କି ମାନେ ଖଣ୍ଡଗିରି କୁମ୍ଭମେଳାରେ 7 ରାତି ଖେଳିଥିଲା ଗୋଟିଏ ବହି, ପାପ ଜାଣିନି କି ପୁଣ୍ୟ ଜାଣିନି। ମୁଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଏଇ ବହିଟାକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଏହାର ଷ୍ଟୋରି ନିଅନ୍ତୁ, ବୁଝନ୍ତୁ ଯେ ଏ ବହି ଏତେ ସୁନ୍ଦର ବହି, ଯେଉଁଟାକି 7 ରାତି ଖେଳିଥିଲା, ଯେଉଁଟାକି କମ୍ପିଟିସନ୍ ଚାଲିଥିଲା ଖଣ୍ଡଗିରି କୁମ୍ଭମେଳାରେ। ଆଉ ଏଇ ବହି ଆଜି ଦାରିଙ୍ଗବାଡି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ। ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଆପଣମାନେ ଦେଖିବେ, ବହୁ ସଂଖ୍ୟାରେ ଆପଣମାନେ ମନୋରଞ୍ଜନ କରିବେ।
ସାର୍, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଯେଉଁ ଆପଣ ଯେଉଁ ଅଳ୍ପ ସମୟ ଭିତରେ ଯେଉଁ କହୁଥିଲେ, ଯେଉଁ ଆଉ 15 ବର୍ଷ ପରେ ଯେଉଁ ଆସିଛି ବୋଲି ଆପଣ କହୁଥିଲେ, ଆଗରୁ କେବେ ଆସିଥିଲା ନା ଏଇଟା first?
ଆମେ ବହୁତ ବର୍ଷ ଏଠି ଗ୍ୟାପ୍ ହେଇଯାଇଥିଲା, ଯେଉଁଟାକି ଆମର ଯୋଗାଯୋଗ ବା ଏ ଲୋକଙ୍କର ମନୋଭାବ ବି ଯଦି ମନୋବଳ ବି ନଥିବ, ଆମେ ଯାତ୍ରା ପାର୍ଟି କରିପାରିବାନି।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ଯେଉଁ କ'ଣ ପାଇଁ ଗ୍ୟାପ୍ ହେଇକି ଥିଲା ସାର୍, ଏଇଟା ଯେଉଁ ଅପେରା ଆଗରୁ ଯେଉଁ ଆସିଥିଲା ଆଉ 15 ବର୍ଷ ଆପଣ ଗ୍ୟାପ୍ କରି କହୁଛନ୍ତି, କ'ଣ ଅସୁବିଧା?
ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ଆଣିଲେ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଆଡ଼ଭାନ୍ସ ଦେବାକୁ ପଡ଼େ। ଏଭଳିଆ ପିଲାମାନେ ମୋ ସାଙ୍ଗରେ ଜୁଟୁ ନଥିଲେ, ଯେଉଁଟାକି ଆମେ ଆଞ୍ଚଳିକ ଯାତ୍ରା କମିଟି କରିଛୁ, ସେ ପିଲାମାନେ ସମସ୍ତେ ସହଯୋଗ କରିଛନ୍ତି, ଯେଉଁଟାକି ଆମେ ଆଡ଼ଭାନ୍ସ ଦେଇପାରିଲୁ। ଯଦି ଆଜିକା ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ମାନେ ଆଡ଼ଭାନ୍ସ ଯଦି ନ ହୁଏ, ଯାତ୍ରା ପାର୍ଟି ଆସିବାଟା କଷ୍ଟ ହେଇଯାଉଛି। ଏଇ ପରିସ୍ଥିତିରେ ମଧ୍ୟ ଆମେ ଆଣିପାରୁନଥିଲୁ। ଯେ ବହୁତ ହି ବର୍ଷ ମୁଁ ବହୁତ ଖୁସି ଯେ ଆଞ୍ଚଳିକ ଯାତ୍ରା କମିଟି ବା ଯାତ୍ରା ପାର୍ଟିର କମିଟି, ଏ ଆଞ୍ଚଳିକ ଯାତ୍ରା କମିଟି ଯେଉଁ କମିଟି ଆମେ କରିଛୁ, ଅତି ସୁନ୍ଦର କମିଟି। ଏଇ କମିଟି ଭାଇଚାରାକୁ ନେଇକି କରିଛୁ, ବହୁତ ଲୋକଙ୍କୁ ନେଇକି, ଆଦିବାସୀ, ହରିଜନ, ଦଳିତ ଲୋକମାନଙ୍କୁ, ଜେନେରାଲ ଲୋକମାନଙ୍କୁ, ସମସ୍ତଙ୍କୁ ନେଇକି ଏ କମିଟିଟା କରିଛୁ। ମୁଁ ଆଶା କରୁଛି ଏଇ କମିଟି ବହୁତ ବର୍ଷ ସୁଦୃଢ଼ କରିବ, କାମ କରିବ, ବହୁତ ଭଲ କାମ ବି କରିବ। ଆମର ଉଦ୍ଦେଶ୍ୟ ହେଉଛି, ଏଇ ଯାତ୍ରା କମିଟିର ଉଦ୍ଦେଶ୍ୟ ହେଉଛି, ଆମେ ଯଦି କିଛି ଲୋକଙ୍କୁ ସାହାଯ୍ୟ ବି କରିପାରିବୁ, ଏଇ ଯାତ୍ରାରେ ଯଦି କିଛି ପଇସା ହେବ, ଆମେ ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିପାରିବୁ, ଦୁଃଖୀ ରଙ୍କି ଲୋକମାନଙ୍କୁ ବି ସାହାଯ୍ୟ କରିପାରିବୁ।
ଆମେ ଆଶା ରଖିଛୁ ଏ କମିଟି ଦିନକୁ ଦିନକୁ ଆଗକୁ ଯେମିତି ବଢ଼ିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କକୁ ଗୋଟେ ବ୍ଲଡ଼ ଦରକାର, ଏ କମିଟି ଯାଇକି ବ୍ଲଡ଼ ଦେବ। ଏ କମିଟି କିଛି ସାହାଯ୍ୟ ବି କରିପାରିବ। ଜଣକୁ ଆକ୍ସିଡେଣ୍ଟ ହେଲା, ଗାଡ଼ି ଭଡ଼ା ଦରକାର, ଏ କମିଟି ମଧ୍ୟ ସାହାଯ୍ୟ କରିବ। ଆମେ ଆଶା କରୁଛୁ ଯେ ଏ କମିଟି ଆଗାମୀ ଦିନରେ ବହୁତ ଭଲ ନାଁ ବି କମେଇବ। ଏଣୁ ଆପଣଙ୍କ ଚ୍ୟାନେଲ ତରଫରୁ ମୁଁ ଅନୁରୋଧ କରୁଛି ଯେ ଆପଣ ବହୁ ସଂଖ୍ୟାରେ ଏଇ ରଙ୍ଗମହଲ ଯାତ୍ରା ରଙ୍ଗମହଲର ଏଇ ଅପେରାଟାକୁ ଦେଖିବେ, ଯେଉଁଟାକି ଅପେରାର ନାଁ ହେଉଛି ପାପ ଜାଣିନି କି ପୁଣ୍ୟ ଜାଣିନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଏଇ ଆପଣଙ୍କର ଚ୍ୟାନେଲ ତରଫରୁ ଯେ ଆପଣ ବହୁ ସଂଖ୍ୟାରେ ଆସିକି ଏଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ପୁଣି ଆପଣମାନେ ଆଗାମୀ ଦିନରେ ଯେଉଁ 4 ଦିନ ଆମର ଯାତ୍ରା ପାର୍ଟି ଚାଲିବ, ସମସ୍ତଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳାର ସହ ଚାଲିବ। ପୁଲିସ ପ୍ରଶାସନଠୁ ଆରମ୍ଭ କରିକି ଆମର ସମସ୍ତଙ୍କୁ ପ୍ରଶାସନ, ସବ୍ କଲେକ୍ଟର, ରେଡ୍ କ୍ରସ୍, ଆମର ଲୋକାଲ ପ୍ରଶାସନ ସମସ୍ତେ ଆମକୁ ସହଯୋଗରେ ଆଜି ଏଇ ଯାତ୍ରା କମିଟି ହେଉଛି।
ସାର୍, ଆଉ ଗୋଟେ ଆପଣଙ୍କ କଥା ମୁଁ ପଚାରିବାକୁ ଚାହୁଁଛି।
ଆଜ୍ଞା।
ଯେଉଁ ଅପେରା ହେବ, ଆଉ କେବେଠୁ ଷ୍ଟାର୍ଟ ହେବ?
ସାର୍, 28/5ରୁ ଆରମ୍ଭ ହେବ, 31/5 ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଗୋଟେ କଥା।
ହଁ ସାର୍।
ଯେଉଁ ଅପେରା ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଟିକଟଟା, ଆରମ୍ଭ ଟିକଟଟା କେତେ ତାର ମୂଲ୍ୟ ରହିଛି ସାର୍?
ଦେଖନ୍ତୁ, ଆମେ ଆରମ୍ଭ ଟିକଟର ମୂଲ୍ୟ 300 ଟଙ୍କା ରଖିଛୁ। ଆଉ ଫାର୍ଷ୍ଟ କ୍ଲାସ୍ 300, ସେକେଣ୍ଡ କ୍ଲାସ୍ 250 ଟଙ୍କା ଏବଂ ତୃତୀୟ କ୍ଲାସ୍ 200 ଟଙ୍କା ଆମେ ରଖିଛୁ, ଯେଉଁଟାକି ଆଜିକା ଦିନରେ ଲୋକମାନେ 500 ଟଙ୍କା ଦେଇକି ଯାତ୍ରା ଦେଖୁଛନ୍ତି। ଆମ ଅଞ୍ଚଳରେ ତ ଆମେ ଆଦିବାସୀ ଦଳିତ ଲୋକ ଅଛୁ, ବହୁତ ପଇସା ନାହିଁ। ତେଣୁ ଲୋକମାନଙ୍କୁ ସୁହାଇଲା ଭଳି ଆମେ ରେଟ୍ କରିଛୁ, ଯେଉଁଟାକି ଜଣେ 200 ଟଙ୍କା ଦେଇକି ମଧ୍ୟ ଯାତ୍ରା ଦେଖିପାରିବେ।
Thank you sir.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ଯେଉଁ ଦାରିଙ୍ଗବାଡି ଅଞ୍ଚଳର ଯେଉଁ ସାର୍ ବସିଛନ୍ତି, ମୁଁ ତାଙ୍କୁ ପଚାରି ବୁଝୁଥିଲି। ବହୁତ ସୁନ୍ଦର ଭାବରେ ତାଙ୍କେ ବକ୍ତବ୍ୟ ରଖୁଥିଲେ। ଆଉ 15 ବର୍ଷ ପୂର୍ବେ, 15 ବର୍ଷ ପରେ ହିଁ ଆଉ ଏ ବର୍ଷ 2025 ଆଉ ପ୍ରଥମ ଥର ପାଇଁ ଆଉ ଯାତ୍ରା ରଙ୍ଗମହଲ ସୁଦୂର କଟକରୁ ଆସୁଛି ବୋଲି କହୁଥିଲେ ସାର୍। ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ। ଆଉ ମୁଁ ମଧ୍ୟ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଅନୁରୋଧ କରୁଛି, ଆସନ୍ତୁ ଆଉ ରଙ୍ଗମହଲ କ'ଣ ସେ ବିଷୟରେ ଆମେ ବୁଝିବା। ଆଉ ସାର୍ ମଧ୍ୟ ବହୁତ ସୁନ୍ଦର ଭାବେ କହୁଥିଲେ, ବହୁତ ସୁନ୍ଦର ଅଛି ତାର ବହି, ଆଉ ସେ ବିଷୟରେ ଟିକଟର ଦାମ, ତାର ମୂଲ୍ୟ ମଧ୍ୟ କେତେ ପଇସା ସେଇଟା କହୁଥିଲେ। ଆଉ ଦାରିଙ୍ଗବାଡି ରାଶିପଦା ପଡ଼ିଆଠାରେ 28 ତାରିଖ ଦିନ ଆରମ୍ଭ ହେବ। ଆଉ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଆଉ ଜାତି ଧର୍ମ ନିର୍ବିଶେଷରେ ଅନୁରୋଧ କରୁଛି, ଏହି ସ୍ଥାନକୁ ଆସିକି ଅପେରାକୁ ଆଉ ଉପଭୋଗ କରନ୍ତୁ। ନିଜ ଉପଭୋଗ କରିବା ସଙ୍ଗେ ସଙ୍ଗେ ନିଜ ପରିବାର ଏବଂ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଆଉ ସେଇ ଅପେରା ଦେଖିବା ପାଇଁ, ରଙ୍ଗମହଲ ଅପେରା ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଏତିକି କହି ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନେଇକି ଆଉ ସେଇଠି ଟିକଟ ବିକ୍ରି କରାହେଉଛି, ଆପଣମାନେ ସେଇଠି ଟିକଟ ନେଇପାରିବେ। ଆଉ 28 ତାରିଖ ଆରମ୍ଭ ଯାତ୍ରା ରଙ୍ଗମହଲ ଅପେରା, ଆଉ କଟକରୁ ଆସିଛି। ଆଉ ତ ମୁଁ ବର୍ତ୍ତମାନ ଦାରିଙ୍ଗବାଡି ବ୍ଲକ ଯେଉଁ ରାଶିପଦା ପଡ଼ିଆ, ସେଇ ସ୍ଥାନରେ ମୁଁ ଅଛି, ଯେଉଁଠିକି ଆମର ସୁଦୂରରୁ ଯେଉଁ କଟକରୁ ଆସୁଛି ରଙ୍ଗମହଲ। ବହୁ ବର୍ଷ ପରେ ଆଉ 2025 ସାଲରେ ସେ ଆଉ ଏହି ସ୍ଥାନକୁ ପାଦ ଦେଇଛି। ଆଉ ଆମ ସହିତ ଅଛନ୍ତି କଟକ ମଧ୍ୟ ଯେଉଁ ସାର୍ ଅପେରା ଯେଉଁ ଷ୍ଟେଜ୍ ନେଇକି ଆସନ୍ତି, ତାଙ୍କେ ମଧ୍ୟ ଅଛନ୍ତି। ଆଉ ତା ପୂର୍ବରୁ ଆସନ୍ତୁ, ଆମର ଅଛନ୍ତି ସାର୍ମାନେ, ସେମାନଙ୍କୁ ଏ ଅପେରା ବିଷୟରେ ଅଧିକ କ'ଣ। ସାର୍ ନମସ୍କାର।
ନମସ୍କାର।
ଆଉ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ବର୍ଷ ପରେ ଯେଉଁ ଆମ ଦାରିଙ୍ଗବାଡି ବ୍ଲକ ଯେଉଁ ରାଶିପଦାଠାରେ ଯେଉଁ ଖେଳ ଖେଳିବ ଯେଉଁ ରଙ୍ଗମହଲ ଅପେରା, ଏ ଉପରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ବହୁତ ଖୁସି। ବହୁତ ବର୍ଷ ପରେ ଏଇ ଅପେରା ଏଠିକି ଆସିଛି। ଲୋକମାନେ ସମସ୍ତେ ଚାତକ ପରି ଚାହିଁଛନ୍ତି କେମିତି ଏଠି ଅପେରା ହେବ। ବହୁତ ବର୍ଷ ପରେ ଯେତେ ଅପେରା ଆସୁଛନ୍ତି, ଲୋକମାନେ ବହୁତ ଅପେକ୍ଷାରେ ଅଛନ୍ତି ଅପେରା ଭଲରେ ହଉ, ଲୋକମାନେ ଭଲରେ ଏଇଠି ଅପେରା ଦେଖି ଯାଆନ୍ତୁ, ଲୋକମାନେ ଏଠି ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ଆଉ ଖୁସିରେ ଏଠିକି ଭଲରେ ଅପେରା ଏନ୍ଜୟ କରିକି ଯାଆନ୍ତୁ।
ଆଉ ଅଧିକ ଜାଣିବା ପାଇଁ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବୁ। ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ରଙ୍ଗମହଲ ଯେଉଁ ଅପେରା ଆସିଛି? ମୁଁ ଜାଣିବାରେ 15-20 ବର୍ଷ ପରେ ଯେଉଁ ଏ 2025 ସାଲକୁ ଯେଉଁ ପାଦ ଦେଇଛି, ଦାରିଙ୍ଗବାଡି ବ୍ଲକରେ ରାଶିପଦା ପଡ଼ିଆରେ ଯେଉଁ ଖେଳିବ, ଏ ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ବହୁତ ଖୁସିର ବିଷୟ ଯେ ଆମେ ବହୁତ ଦିନ ପରେ ଆମେ ଅପେରାଟାକୁ ପାଇଛୁ। ଆମ ଭାଇମାନଙ୍କର ଆନୁକୂଲ୍ୟରେ ବା ଭାଇମାନଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିଲେ ଆମର ଭାଇଚାରା ସୃଷ୍ଟି ହେବ ଏବଂ ଭାଇମାନଙ୍କ ସହ ଆମେମାନେ ଯେମିତି ଖୁସି ବାଣ୍ଟି ପାରିବୁ ଏବଂ ଖୁସି ବି ପାଇପାରିବୁ। ଆଜ୍ଞା।
ଯେଉଁ ଅପେରା ଯେଉଁ ଆସିଛି
ଆଞ୍ଚଳିକ।
ଆଞ୍ଚଳିକ।
ହଁ, ଆଞ୍ଚଳିକ କମିଟି ଦ୍ୱାରା ଆପଣ ଅପେରା?
ଆଜ୍ଞା, ଆମରି ଆଞ୍ଚଳିକ ଯାତ୍ରା କମିଟି ମାଧ୍ୟମରେ ଆମ ଭାଇମାନଙ୍କ ସମସ୍ତ ପ୍ରଚେଷ୍ଟାରେ ମିଳିମିଶିକି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
Thank you sir. ଦେଖନ୍ତୁ, ସାର୍ ବହୁତ ସୁନ୍ଦର ଭାବେ କହୁଥିଲେ। ଆଉ ସାର୍ ମାନେ ହେଉଛନ୍ତି ଦାରିଙ୍ଗବାଡି ବ୍ଲକର।
ଆଞ୍ଚଳିକ ଯାତ୍ରା କମିଟି ଦାରିଙ୍ଗବାଡି, ସ୍ଥାନ ରାଶିପଦା ପଡ଼ିଆ। ରଙ୍ଗମହଲ, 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 ରଙ୍ଗମହଲ। ବହୁଚର୍ଚ୍ଚିତ ନାଟକ, ବହୁଚର୍ଚ୍ଚିତ ନାଟକ ପାପ ଜାଣି ପୁଣ୍ୟ ଜାଣି ପାପ।
ନାହିଁ ଫୁଲ କଣ୍ଟା ଖାଲି କଣ୍ଟା। ବୁଢ଼ିଆଣୀ ଚାଲ ପରି ଏଇ ଜୀବନଟା, ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ବୁଢ଼ିଆଣୀ ଚାଲ ପରି ଏଇ ଜୀବନଟା, ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ଜୀବନେ ମୁଁ ମିଛି ମିଛିକା, ଏ କେଉଁ ରାସ୍ତାରେ ଚାଲେ ଏକା, ଜୀବନେ ମୁଁ ମିଛି ମିଛିକା, ଏ କେଉଁ ରାସ୍ତାରେ ଚାଲେ ଏକା ଏକା।